ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ମୁଁ ଏକ ସିମ୍ପଲ୍ ଓ ସହଜ ଉପାୟ କହିବି, ଯାହାଦ୍ୱାରା ଆପଣ ଘରେ ବସି ଆଣ୍ଟି ଏଜିଂ ଓ ସ୍କିନ୍ ହ୍ୱାଇଟନିଂ କ୍ରିମ୍ ବା ମାସ୍କ ବନେଇ ପାରିବେ। ଏହି ମାସ୍କର ବହୁତ ବେନିଫିଟ୍ସ ରହିଛି, ଯେପରି ଏହା ସ୍କିନ୍କୁ ଗୋରା କରିଥାଏ, ସ୍କିନ୍ରୁ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସକୁ ଦୂର କରିଥାଏ। ଏହାକୁ ଯଦି ଆପଣ ରେଗୁଲାର ୟୁଜ୍ କରିବେ ତ ଏହା ଆପଣଙ୍କ ସ୍କିନ୍ରୁ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ସନଟ୍ୟାନ୍, ଓପନ୍ ପୋର୍ସ ଭଳି ପ୍ରୋବ୍ଲେମ୍ସକୁ କମ୍ପ୍ଲିଟଲି ଦୂର କରିଦେବ ଆଉ ସ୍କିନ୍କୁ ବହୁତ ସଫ୍ଟ ଓ ସଫଲ ମଧ୍ୟ କରିଦେବ। ଫ୍ରେଣ୍ଡସ୍, ଏହି ରେମେଡ଼ିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଚାଉଳ। ଚାଉଳରେ ଭରପୁର ମାତ୍ରାରେ ଭିଟାମିନ୍ ବି ରହିଛି ଓ ଏହା ଏକ ପାୱାରଫୁଲ୍ ଆଣ୍ଟିଅକ୍ସିଡେଣ୍ଟ ବି ଅଟେ, ଯାହା ଆମ କଲେଜେନ୍ ପ୍ରଡକ୍ସନକୁ ବୁଷ୍ଟଅପ୍ କରିଥାଏ ଓ ଆମ ଏଜିଂ ସାଇନ୍ସକୁ ଯେପରି ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ, ଏଜ୍ ସ୍ପଟ୍କୁ କମ୍ପ୍ଲିଟଲି ରିମୁଭ୍ କରିଥାଏ। ଚାଉଳ ସାଧାରଣତଃ କୋରିଆନ୍ ସିକ୍ରେଟ୍ ଅଟେ। ଚାଉଳକୁ ହଜାର ହଜାର ବର୍ଷ ଧରି କୋରିଆ ଓ ଜାପାନରେ ବ୍ୟୁଟି ଟ୍ରିଟମେଣ୍ଟ ଭଳି ୟୁଜ୍ କରାଯାଇଥାଏ। ଜାପାନର ଓ କୋରିଆର ଓମେନ୍ ମାନେ ଏହି ମାସ୍କକୁ ୟୁଜ୍ କରିଥାନ୍ତି। ଆପଣ ଜାଣିଥିବେ, କୋରିଆ ଓ ଜାପାନର ଓମେନ୍ ମାନଙ୍କ ସ୍କିନ୍ ବହୁତ ହି ଗ୍ଲୋଇଂ, ଫେୟାର, ସ୍ପଟଲେସ୍, ଗ୍ଲସି ହୋଇଥାଏ। ଚାଉଳ ସ୍କିନ୍କୁ ହାଇଡ୍ରେଟ୍ ଓ ମଇଶ୍ଚରାଇଜ୍ କରିବା ସହିତ ସ୍କିନ୍କୁ ବହୁତ ପ୍ରକାର ସ୍କିନ୍ ଡିଜିଜ୍ରୁ ମଧ୍ୟ ରକ୍ଷା କରିଥାଏ। ଚାଉଳରେ ଭିଟାମିନ୍ସ, ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ ରହିଛି, ଯାହା ପାଇଁ ସ୍କିନ୍ ସେଲ୍ସ ଇମ୍ପ୍ରୁଭ୍ ହୋଇଥାଏ, ସ୍କିନ୍ ଗ୍ଲୋଇଂ, ଫେୟାର ଓ ରେଡ଼ିଏଣ୍ଟ ହୋଇଥାଏ। ଚାଉଳ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ଅଧିକ ଦରକାର ହୋଇଥାଏ। ତା ଛଡ଼ା ଚାଉଳ ଓପନ୍ ପୋର୍ସକୁ ମଧ୍ୟ ଶ୍ରିଙ୍କ କରି ଆପଣଙ୍କୁ ଏକ ବହୁତ ସୁନ୍ଦର ୟଙ୍ଗ ଲୁକିଂ ସ୍କିନ୍ ଦେଇଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ ଆମେ କିପରି ବନେଇବା। ଏହି ରେମେଡ଼ିକୁ ଆପଣ କ୍ରିମ୍ ଭାବେ ବି ୟୁଜ୍ କରିପାରିବେ, ନାହିଁ ତ ଆପଣ ଏହାକୁ ମାସ୍କ ଭାବେ ବି ୟୁଜ୍ କରିପାରିବେ। ତ ଏଥିପାଇଁ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ନେଇଛି 2ରୁ 3 ଚାମଚ, ବଡ଼ ଚାମଚ ଧଳା ଚାଉଳ, ଯାହାକୁ ଆମେ ସାଧାରଣତଃ ଅରୁଆ ଚାଉଳ କହିଥାନ୍ତି, ଏବଂ ତାକୁ ଆପଣ ଟିକେ ଭଲ ଭାବେ ଧୋଇ ନେବେ ଏବଂ ଗୋଟେ ବଡ଼ ବାଉଲରେ ଆପଣ ସେଇ ଚାଉଳଟାକୁ ସେଥିରେ ଢାଳିଦେବେ ଏବଂ ଏଥିରେ ଆମେ ଦେବା 2 ଗ୍ଲାସ୍ ପାଣି ଓ ଏହାକୁ ଆମେ ଫୁଟାଇବା। ତ ଫ୍ରେଣ୍ଡ ଦେଖନ୍ତୁ, ଏହା ଫୁଟୁଛି। ତ ଏହାକୁ ଆମେ 15ରୁ 20 ମିନିଟ୍ ପାଇଁ ପୁରା ଗ୍ୟାସ୍କୁ ସିମ୍ କରି ସ୍ଲୋ ଆଞ୍ଚରେ ଏହାକୁ 15ରୁ 20 ମିନିଟ୍ ପାଇଁ ଫୁଟାଇବା। ତ ଫୁଟାଇବା ପରେ 15ରୁ 20 ମିନିଟ୍ ପରେ ତ ଦେଖିବେ ଆପଣ, ତାହା ପୁରା ଥିକ୍ ହୋଇଯିବ, ପୁରା ମ୍ୟାସି ହୋଇଯିବ, ପୁରା ନରମ ହୋଇଯିବ ଆମର ରାଇସ୍ଟା ଏବଂ ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିବା। ତ ଏହାକୁ ଆମେ ଭଲ ଭାବେ ଫୁଟାଇବା। ଫ୍ରେଣ୍ଡ, ଚାଉଳ ଆମ ସ୍କିନ୍କୁ ଗୋରା କରିବା ପାଇଁ ଅମେଜିଂ କାମ କରିଥାଏ। ଆପଣ ନିହାତି ଚାଉଳକୁ ଆପଣଙ୍କ ସ୍କିନ୍ ୟୁଜ୍ କରନ୍ତୁ। ତ ଦେଖନ୍ତୁ, 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଏ ପୁରା ମ୍ୟାସି ହୋଇଯାଇଛି, ପୁରା ନରମ ହୋଇଯାଇଛି, ପାଣି ବି ପୁରା ମରିଯାଇଛି। ତ ଏହିପରି ଠିକ୍ ଥିବ, ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ଗ୍ୟାସ୍କୁ ଆମେ ଅଫ୍ କରିନେବା। ତ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି ଏବଂ ଏହା ଟିକେ ଥଣ୍ଡା ବି ହୋଇଯାଇଛି। ଏବଂ ଫ୍ରେଣ୍ଡସ୍, ଏଥିରେ ମୁଁ ଏବେ ନେବି ମୋର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ, ଯାହାକି ହେଉଛି କଞ୍ଚା କ୍ଷୀର। ତ ଫ୍ରେଣ୍ଡସ୍, କଞ୍ଚା କ୍ଷୀର ଆପଣ ଜାଣିଥିବେ ଆମ ସ୍କିନ୍ ପାଇଁ ବହୁତ ଦରକାର। ସ୍କିନ୍କୁ ଗୋରା କରିବା ପାଇଁ ତ କଞ୍ଚା କ୍ଷୀର ଅମେଜିଂ କାମ କରିଥାଏ। ମୁଁ ବି ଆଗରୁ ବହୁତ ପ୍ରକାର ରେମେଡ଼ିରେ ମୁଁ ଆପଣମାନଙ୍କୁ କହିଛି କଞ୍ଚା କ୍ଷୀର ୟୁଜ୍ କରିବା ପାଇଁ। ତ ଏଥିରେ ଆମେ ଅଧ କପ୍ କଞ୍ଚା କ୍ଷୀର ନେବା ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏକ ବହୁତ ସ୍ମୁଥ୍ ପେଷ୍ଟ ଆମେ ବନେଇ ନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ପେଷ୍ଟଟି ବନି ରେଡ଼ି ହେଇଛି, ପୁରା କ୍ରିମି ହୋଇଛି, ପୁରା ବହୁତ ସୁନ୍ଦର ସଫ୍ଟ ହୋଇଛି। ତ ଫ୍ରେଣ୍ଡସ୍, କ୍ଷୀର ଆଉ କଞ୍ଚା କ୍ଷୀର ଆଉ ଚାଉଳର ଏ ଯେଉଁ ମିଶ୍ରଣଟା ବହୁତ ଅମେଜିଂ କାମ କରିବ ଫ୍ରେଣ୍ଡସ୍। ଏବଂ ଏଥିରେ ଆମେ ନେବା ଏବେ ଗୋଟେ ଚାମଚ ଏଲୋଭେରା ଜେଲ୍। ଆପଣ ଯେକୌଣସି ବ୍ରାଣ୍ଡର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଲୋଭେରା ବି ଆମ ସ୍କିନ୍ ପାଇଁ ବହୁତ ଦରକାର। ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ, ସ୍ପଟଲେସ୍ କରିବା ପାଇଁ ଏଲୋଭେରା ଜେଲ୍ ବହୁତ ଦରକାର। ତ ଆମେ ଏଠି ଗୋଟେ ଚାମଚ ଏଲୋଭେରା ଜେଲ୍ ନେବା ଏବଂ ଏଥିରେ ଆମେ ନେବା ଅଧ ଚାମଚ ଭିଟାମିନ୍ ଇର ଅଏଲ୍। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ଆପଣଙ୍କ ପାଖରେ ଯଦି କ୍ୟାପସୁଲ୍ ଅଛି, ତ ଆପଣ 2ରୁ 3ଟି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ, ତ ଆପଣ ଟିକେ କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ। ଯଦି ଆପଣ ଚାହିଁବେ ତ ଏଥିରେ ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, ଗ୍ଲିସେରିନ୍ ବି ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ଏସେନ୍ସିଆଲ୍ ଅଏଲ୍ ଅଛି, ତ ଆପଣ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଆଉ ଯଦି ଆପଣ ମହୁ ବି ୟୁଜ୍ କରିବାକୁ ଚାହିଁବେ ତ ୟୁଜ୍ କରିପାରିବେ। ଏବଂ ଏହାକୁ ଭଲ ଭାବେ ମିକ୍ସ କରିନେବା ଫ୍ରେଣ୍ଡସ୍। ଆଉ ମିକ୍ସ କରିସାରିଲା ପରେ ଆକୁ ଆପଣ ଷ୍ଟୋର୍ କରି କାଚର କଣ୍ଟେନର୍ ହେଉ ବା ଯଦି କାଚର କଣ୍ଟେନର୍ ଆପଣଙ୍କ ପାଖରେ ଅଛି ତ ବେଷ୍ଟ, ନାହିଁ ତ ଆପଣ ଯେକୌଣସି କଣ୍ଟେନର୍ରେ ଏହାକୁ ଷ୍ଟୋର୍ କରି ଫ୍ରିଜ୍ରେ ରଖି 7 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯେହେତୁ ଏ ରେମିଡ଼ିକୁ ଆମେ ସବୁଦିନ ବନେଇବାକୁ ସମ୍ଭବ ନୁହେଁ, ତେଣୁକରି ଆପଣ ଗୋଟେ ଦିନ ବନେଇବେ ଏବଂ 7 ଦିନ ପର୍ଯ୍ୟନ୍ତ ଏହାକୁ ଷ୍ଟୋର୍ କରି ରଖି ୟୁଜ୍ କରିପାରିବେ। ତ ବହୁତ ଅମେଜିଂ ଆକୁ ଚାହିଁବେ ତ ଆପଣ କ୍ରିମ୍ ଭାବେ ବି ୟୁଜ୍ କରିପାରିବେ ଆଉ ମାସ୍କ ଭାବେ ବି ୟୁଜ୍ କରିପାରିବେ। ମୁଁ କହିବି ଆପଣ ଏହାକୁ ମାସ୍କ ଭାବେ ୟୁଜ୍ କରନ୍ତୁ, ଯେଉଁ ପ୍ୟାକ୍ ଭାବେ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଅମେଜିଂ ରେଜଲ୍ଟ ମିଳିବ। ତ ଏହାକୁ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ ରଖନ୍ତୁ ଏବଂ ତାପରେ ଆପଣ ଏହାକୁ ଭଲ ଭାବେ ମସାଜ କରି ଆମେ ଧୋଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 15ରୁ 20 ମିନିଟ୍ ପରେ ଏହା ଶୁଖିଯିବ। ଆପଣ ଟିକେ ପାଣି ହାତ ହୋଇ ଏପରି ଭଲ ଭାବେ ମସାଜ କରିବେ। ଏହାଦ୍ୱାରା ଆପଣଙ୍କର ସ୍କ୍ରବ୍ର ବି କାମ ହୋଇଯିବ ଏବଂ ମସାଜ କରିସାରିଲା ପରେ ଆପଣ ଆପଣଙ୍କ ଫେସ୍କୁ ଧୋଇବେ। ତ ଫ୍ରେଣ୍ଡ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆକୁ ଆପଣ ସବୁଦିନ ୟୁଜ୍ କରନ୍ତୁ। ତ କିଛି ଦିନ ୟୁଜ୍ କଲା ପରେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ ବି କୋରିଆନ୍ ବିୟୁଟି ପରି ବହୁତ ଗ୍ଲୋଇଂ, ବହୁତ ସଫ୍ଟ ଆଉ ବହୁତ ଫେୟାର ହୋଇଯିବ। ଆପଣଙ୍କ ସ୍କିନ୍ ବହୁତ ଗ୍ଲୋଇଂ ବି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାକି ମୋର ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏହା ବିଲକୁଲ ଫ୍ରି ଅଟେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ କେ ଲିଏ ବାଏ ବାଏ।